Jagannath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ମାନେ ସେମିତି ଠିକ୍ଠାକ୍ ହିଁ ଅଛୁ। ତ ଯେବେଠୁ ମୁଁ USA ଆସିଲିଣି, ଯେଉଁଟାକି ଆରିଜୋନାର ମାନେ ଟେମ୍ପି, ତ ସେଠି ଏଠି ନା ଏତେ ଜୋର ସେ ଗରମ ହେଉଛି, ଆପଣ ବିଲିଭ୍ କରିପାରିବେନି। ଏଠାକାର ଟେମ୍ପରେଚର ରହୁଛି 47, 48 କେବେ ଏମିତି ରହିଯାଉଛି। ମାନେ ରାତି 9ଟା ଆସିକି ହେଲାଣି, ମାନେ ଏପର୍ଯ୍ୟନ୍ତ ମାନେ ଆସ୍ତେ ମାନେ ସୂର୍ଯ୍ୟାସ୍ତ ତ 8:30, 8:35ରେ ହେଇଗଲେଣି, ବଟ୍ ଅନ୍ଧାର ଏବେ ବି ଆସ୍ତେ ଆସ୍ତେ ହେଇକି ମାନେ ଟିକେ ଟିକେ ହେଇକି ଏମିତି ଅନ୍ଧାର ହେଉଛି। ଆଉ ମୁଁ ଯେବେ ବାହାରକୁ ପଳଉଛି, ମାନେ ନାକ ପୁରା ଶୁଖି ଯାଉଛି ଆଉ ମୁହଁରେ ଏମିତି ଆସିକି ଗରମ ପବନ ମାଡ଼ ହେଉଛି, ମାନେ ଷ୍ଟିମ୍ ବାଥ୍ ବି ତାକୁ କୁହାଯିବନି, ମାନେ ଏମିତି ଫିଲ୍ ହେଉଛି କି ଯେମିତି ଗରମ ପବନ ମାନେ ବଡିରେ ପୁରା ଢାଳି ହେଇଯାଉଛି, ସେଇ ଟାଇପ୍ର ଏମିତି। ଆଉ ଯେହେତୁ ଆମେ ନୂଆ ଆସିଛୁ, ତ ସବୁ କିଛି ଜିନିଷ ଆମେ ନୂଆ ନୂଆ ଅର୍ଡ଼ର କରୁଛୁ, ଯେମିତିକି ବେଡ଼୍ ରହିଗଲା, ଗଦି ରହିଗଲା, ଦେନ୍ ଆଙ୍କର ଷ୍ଟଡି ଟେବୁଲ୍ ରହିଗଲା ଆଉ ଚେୟାର ବଗେରା ରହିଗଲା। ତ ବହୁତ ସାରା ଜିନିଷ ଆମେ ଅର୍ଡ଼ର କରୁଛୁ। ଆଉ ଯେହେତୁ ଆମେ ଏଠିକି ନୂଆ ଆସିଥିଲୁ, ତ ଷ୍ଟାର୍ଟିଂରୁ ଆମେ ଏବେ କିଣିକି ହିଁ ଖାଉଛୁ, ମାନେ ଯାହା ଖାଇବା କଥା, ଯେମିତିକି ସବୁ ରେଷ୍ଟୁରାଣ୍ଟ ମଗେଇକି ହିଁ ଖାଉଛୁ। ତ ଇଣ୍ଡିଆନ୍ ଷ୍ଟୋରରୁ ଆକ୍ଚୁଆଲି ଏଇଠୁ ବହୁତ ବାଟ, ଯେଉଁ ଇଣ୍ଡିଆନ୍ ଷ୍ଟୋରରୁ ଅର୍ଡ଼ର କରିନେବୁ। ତ ଅଲରେଡ଼ି ଆମେ ଇଣ୍ଡିଆନ୍ ଷ୍ଟୋରରୁ ଅର୍ଡ଼ର କରିନେଇଛୁ। ତ ଏଠାକାର ଗୋଟେ ଭଲ ଫାଇଦା ଅଛି କି ଆପଣ ଯଦି ଇଣ୍ଡିଆନ୍ ଷ୍ଟୋରରୁ ଅର୍ଡ଼ର କରୁଛନ୍ତି, ସେ ଆପଣଙ୍କୁ ଘରେ ଆସିକି ଦେଇ ଦେଇଯିବେ। ବଟ୍ ଡେଲିଭରି ଚାର୍ଜେସ୍ ମାନେ ଗୋଟେ ଥର ଯାଇଥିଲେ ଯେତିକି ଖର୍ଚ୍ଚ ହେଇଥାନ୍ତା, ତ ସେତିକି ହିଁ ନେବେ, ବଟ୍ ଘରେ ଆସିକି ଦେଇ ଦେଇଯିବେ। ତ ମୁଁ ବହୁତ ଗୁଡ଼ା ଜିନିଷ ଅର୍ଡ଼ର କରିଦେଇଛି, କାହିଁକିନା ଯେହେତୁ ଆମ ପାଖରେ କାର୍ ନାହିଁ, ତ ସବୁବେଳେ ଏମିତି କ୍ୟାବ୍ରେ ଯିବା ଆସିବା ଠିକ୍ ନୁହେଁ। ତ ମୁଁ ଭାବିଲି କି ସବୁ କିଛି ଅର୍ଡ଼ର କରିଦେବି। ଆଉ ଯେଉଁ ସାଇଡ଼୍ରେ ଜଣେ ଓଡ଼ିଆ ଭାଇନା ଥିଲେ, ତ ତାଙ୍କ ସହ ସେ ଯେବେ ଯାଉଛନ୍ତି, ତାଙ୍କ ସହ ମିଶିକି ଗଲେ କେବେ ଆମେ ଏମିତି ଭେଜିଟେବୁଲ୍ ଯାଇକି ନେଇ ଆସିବୁ। ବଟ୍ ମାନେ ସଉଦା ସବୁ ମୁଁ ସବୁ ଅର୍ଡ଼ର କରିସାରିଛି, ଯେଉଁଟାକି ଆସିକି ପହଞ୍ଚିଯିବ। ସୋ ଚାଲନ୍ତୁ, ଭିଡ଼ିଓ ସହ ବନେଇ ରୁହନ୍ତୁ। ଯଦି ଭିଡ଼ିଓଟା ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, then please like, share, subscribe ପାଇଁ ଜମା ବି ଭୁଲିବେନି। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତ ତଳେ ଚାହିଁଲେ ମୁଁ ଦେଇଦେଇଛି ଇନଷ୍ଟାଗ୍ରାମ ID, ତ ଚାହିଁଲେ ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ ସହ ବନେଇ ରୁହନ୍ତୁ। ଦେଖିପାରୁନ ହେବି କିରେ? ଯେହେତୁ ଆମ ପାଖରେ କାର୍ ନାହିଁ, ତ ଆମେ ଭାବିଲୁ କି ସବୁବେଳେ ଉବର ବୁକ୍ କରିକି କିଏ ଯିବା, ଖାଲି ଯିବା ଆସିବା ଖର୍ଚ୍ଚରେ $40 ପଳଉଛି, କାହିଁକିନା ସେଇଟା ବହୁତ ବାଟ। ତ ଆମେ ଭାବିଲୁ ମୁଁ ଏକା ସାଙ୍ଗରେ ସବୁ ଯାକେ ଗ୍ରୋସରୀ ତକ ସବୁ ଦେଇଦେଇଛି। ଆଉ ଭେଜିଟେବୁଲ୍ ତ କେବେ କେମିତି 2 ୱିକ୍ସରେ ଥରେ ଗଲେ ଚଳିବ, ଏମିତିରେ ବି ୱାଲମାର୍ଟରେ ମିଳିଯାଉଛି। ତ ମାନେ ଗ୍ରୋସରୀ ଯାହା ବି ସବୁ ଅଛି, ମୁଁ ଏକାଳେ ସବୁ ବହୁତ ବହୁତ ସାରା ଅର୍ଡ଼ର କରିନେଇଛି, ଯେଉଁଟାକି ଆମେ 2 ଜଣ ଅଛୁ କହିକି ବହୁତ ଦିନ ପଳେଇବ। ତ ଏଠି ଏତେ ସାରା ରେଟ୍ ତ ମୁଁ କେତେବେଳେ ପଛରେ ଆପଣଙ୍କୁ କହିବି, ମାନେ କାହା ରେଟ୍ କେବେ। ଏବେ ତ ଜାଣିଥିବେ ଟମାଟୋ ଆଉ ଯେଉଁ ସବୁର ଭାव ଅଧିକ ବଢ଼ିଛି, ଆଉ ପୋଟଳ ଫୋଟଳ। ତ ଏଇଠି ରହିଗଲା ସବୁ ଗ୍ରୀନ୍ ଭେଜିଟେବୁଲ୍, ଯେଉଁଟାକି ମୁଁ ତା ଦେହରେ ଭେଣ୍ଡି, ପୋଟଳ ଆଉ କୋବି, ଏଇ ଛୋଟଟା। ତ ବାକି ସବୁ ଯେମିତି ଭେଜିଟେବୁଲ୍, ଅଦା, ଆଳୁ ତ ୱାଲମାର୍ଟରୁ ମୁଁ ଅର୍ଡ଼ର କରିଛି, ତ ସେଥିପାଇଁ ଅଳ୍ପ ଆଳୁ ଦେଇଦେଲି। ଦେନ୍ ଏଠି ରହିଗଲା ବାଇଗଣ, ପିଆଜ।
ବଡ଼ ବଡ଼ ପିଆଜ।
ହଁ, ପିଆଜ ଆକ୍ଚୁଆଲି ମୁଁ ୱାଲମାର୍ଟରୁ ଦେଇଛି କହି ସେଥିପାଇଁ ମୁଁ ଅଳ୍ପ ଦେଇଛି। ଆଉ ଏଇଠି ରହିଗଲା କଖାରୁ, ଆଉ ଏଇଠି କରି ଲିଭ୍ସ ରହିଗଲା। ତ ଏଇଠି ସବୁ ମସଲା ଜିନିଷ ରହିଗଲା। ତ ହଜବେଣ୍ଡ ଗୋଟେ ଗୋଟେ କାଢ଼ିକି ତଳେ ଥୋଉଛନ୍ତି। ଏଇଠି ଆମର ଆସିଗଲା ବାହାଘର ସଉଦା। ଏବେ କୁହ, ଝିଅ ବାହାଘର କେବେ କରୁଛ?
ବାହାଘର ଭୋଜି ସଉଦା ସବୁ ଆସିଯାଇଛି।
ଯେ କେବେ କରୁଛ ଝିଅ ବାହାଘର?
ତ କାର୍ ନାହିଁ, ସେଥିପାଇଁ ସବୁ ଏକା ମଗେଇ ହେଇଯାଇଛି, କାରଣ ଆଉ
ତ ଏଠି ଗ୍ରୋସରୀରେ ମୁଁ ଯେମିତି ଚାଉଳ ଆଣିକି ସବୁ ଅର୍ଡ଼ର କରିଦେଇଛି। ଚାଉଳ, ଏଠି କଫି ବଗେରା ସବୁ ଅର୍ଡ଼ର କରିଦେଇଛି, ଚୁଡ଼ା। ଆରେ ହେ, ଆମେ ଏଇଟା ତ ଏଇଠି ସବୁ ଏମିତି ନଡ଼ିଆ ଗୁଡ଼ାକ ଏମିତି କୋରିଆ ହେଇକି ମିଳେ, ମାନେ ଗୋଟା ନଡ଼ିଆ ବି ମିଳେ। ବଟ୍ ଯେହେତୁ ଆମ ପାଖରେ ସେ କୋରୋନା ଆରିକି କିଛି ସିଷ୍ଟମ୍ ନାହିଁ, ଏମିତିରେ ବି ମୋତେ ନଡ଼ିଆ କୋରା ଜଣା ନାହିଁ, ତ ସେଥିପାଇଁ ଫ୍ରୋଜେନ୍ ଜିନିଷ ବି କିଛି ଅର୍ଡ଼ର କରାହେଇଯାଇଛି। ସେଠି ରହିଗଲା ତେଲ, ବୁନ୍ଦି, ଦେନ୍ ଡାଲି, ମଟର, ଚୁଡ଼ା ସବୁ ଆମେ ବଡ଼ ବଡ଼ ପ୍ୟାକେଟ୍ ଅର୍ଡ଼ର କରିଦେଇଛୁ। ଏଇଟା କ'ଣ?
ବିରି।
ବିରି ତ ଆମେ ଏଇଟା ଦେଇନଥିଲେ।
ଫାଳ ଫାଳ ବିରି।
8 LBର ଫାଳ ବିରି କିଏ ଦେଇଥିଲା? ମୁଁ ତ ଗୋଟା ବିରି ଦେଇଥିଲି ବୋଧେ। ଏଇଟା ଦେଖିପାରୁଥିବେ, 8 LBର ବିରି। 8 LB ମାନେ କେତେ କେଜି ହବ?
3 କେଜି।
3 କେଜି। ତ ସବୁ କିଛି ମୁଁ ସେ 8 LB, ସବୁ 8 LBର ହିଁ ମୁଁ ଅର୍ଡ଼ର କରିଛି। 8 LB, 4 LB ଏମିତି ହିଁ ସବୁ ଅର୍ଡ଼ର କରିଛି, କାହିଁକିନା ବଡ଼ ବଡ଼ ଆମର ଦରକାର, କାହିଁକିନା ଯେହେତୁ ଆମେ ଇଣ୍ଡିଆନ୍ ଷ୍ଟୋର୍ ଯାଇପାରୁନୁ, ତ ସବୁ ଗୁଡ଼ାକ ମୁଁ ଦେଇଦେଇଛି, ମାନେ ଏକା ସାଙ୍ଗରେ ଅର୍ଡ଼ର କରିକି, ଯେଉଁଟାକି ଆମକୁ ଟିକେ ଇଜି ହେବ କହିକି। ତ ଯାହା ବି କି ସବୁ ଗ୍ରୋସରୀ ଦରକାର, ମୁଁ ଗୋଟିଏ ଆଡ଼ୁ ବସିକି ଲିଷ୍ଟ କରିଥିଲି, ତ ଏକା ସାଙ୍ଗରେ ମୁଁ ସବୁ ଦେଇଦେଇଛି।
ଜିରା, ସୋରିଷ, ଫୁଟଣ।
ତ ଏଇଠି ଆମେ ଟିକେ ଚେକ୍ କରୁଛୁ କୋଉଟା କୋଉଟା ଆସିଛି ନ ଆସିଛି କହିକି। ଡାଲି ଅଲରେଡ଼ି ଆଗରୁ ଗୋଟେ ଅର୍ଡ଼ର କରିଦେଇଥିଲୁ, କାହିଁକିନା ଏ ପାଖରେ ଗୋଟେ ଇଣ୍ଡିଆନ୍ ଷ୍ଟୋର୍ ଅଛି, ଯେଉଁଟାକି ତା ଦେହରେ ଭଲ କଲେକ୍ସନ୍ କିଛି ନାହିଁ। ତ ସେଥିପାଇଁ ଏଇଠି ଗୋଟେ ଭଲ ଇଣ୍ଡିଆନ୍ ଷ୍ଟୋର୍ ଥିଲା, ଯେଉଁଟାକି ବହୁତ ବଡ଼ ଆଉ ଏଇଠୁ 12 ମାଇଲ ହେବ। ତ ସେଇଠୁ ଆମେ ଏତେ ସାରା ଜିନିଷ ସବୁ ଅର୍ଡ଼ର କରିସାରିଛୁ।
ତ ଏଇଠୁ ଯେହେତୁ ଆମକୁ ଉଡ଼େନ୍ ଫ୍ଲୋର୍ ଦିଆହେଇଛି, ସେଥିପାଇଁ ଝାଡ଼ୁ ଦରକାର। ସେଥିପାଇଁ ମୁଁ ଇଣ୍ଡିଆନ୍ ଷ୍ଟୋର୍ରୁ ଏଇ ଝାଡ଼ୁଟା ଅର୍ଡ଼ର କରିଥିଲି। ତ ଏଇ ଝାଡ଼ୁଟା ଦେଖିପାଇଁ ଆପଣଙ୍କୁ ମାନେ ଓଡ଼ିଶାରେ ମିଳିଯିବ 100 ଟଙ୍କା, ବଟ୍ ଏଠୁ ମୁଁ କିଣିଥିଲି $4, ମାନେ 320 ଟଙ୍କା ପାଖାପାଖି ଝାଡ଼ୁଟା କିଣିଥିଲି ମୁଁ। ତ ଆମେ ଯେତେ ସବୁ ଆଇଟମ୍ ଅର୍ଡ଼ର କରିଥିଲୁ, ତା ଦେହରୁ ଦୁଇଟା ଆଇଟମ୍ ମିସିଂ ଥିଲା। ତ ଏଇଠି ଗୋଟେ ଭଲ ପ୍ଲସ୍ ପଏଣ୍ଟ, ଯେତେବେଳେ ଆପଣଙ୍କ ଆଇଟମ୍ ମିସିଂ ହେଉଛି, ତ ଆପଣ ଯେତେବେଳେ ତାଙ୍କୁ ଇନଫର୍ମ କରୁଛନ୍ତି, ତ ସେ ଯଦି ପାଖାପାଖି ହେଇଥିବ, ସେ ଆସିକି ସେ ଆଇଟମ୍ ଆପଣଙ୍କ ପାଖରେ ଦେଇ ଦିଅନ୍ତି। ବଟ୍ ଯେହେତୁ ଆମର ବହୁତ ବାଟ ଥିଲା, ତ ସେଥିପାଇଁ ସେ ଆମକୁ ସେ ଆଇଟମ୍ ନ ଦେଇକି ସେ ଯେତିକି ଟଙ୍କା କାଟିଥିଲେ, ସେତିକି ଟଙ୍କା ସେ ଆମ ଆକାଉଣ୍ଟକୁ ଫେରେଇ ନେଲେ। ସୋ ନେକ୍ସଟ ଡେ ସକାଳୁ ଉଠିକି ଯାହା ବି ସବୁ ୟୁଟେନ୍ସିଲ୍ ଆସିଥିଲା, ତ ସେଗୁଡ଼ା ସବୁ ମୁଁ ନିଜ ନିଜ ଜାଗାରେ ରଖୁଥିଲି। ତ ଟି ଫଲ୍ଟା ଆକ୍ଚୁଆଲି ବହୁତ ଭଲ ବ୍ରାଣ୍ଡ, ବହୁତ ଭଲ ଲାଷ୍ଟିଂ କରେ, ସେଥିପାଇଁ ଏଠି ଟି ଫଲ୍ ଆମେ ଅର୍ଡ଼ର କରିଥିଲୁ। ସୋ ବ୍ରେକଫାଷ୍ଟରେ ଆମେ ପ୍ରାୟ ସ୍ୟାଣ୍ଡୱିଚ୍ ଖାଉ, ତ ସେଥିପାଇଁ ଏଠି ମୁଁ ସ୍ୟାଣ୍ଡୱିଚ୍ ମେକର୍ ଅର୍ଡ଼ର କରିଥିଲି, ଦେନ୍ ରାଇସ୍ କୁକର୍ ଅର୍ଡ଼ର କରିଥିଲି। ତ ଏଇଠି ଇଭିନିଂରେ ଆମେ ଟିକେ ମଲ୍ ପଳେଇଥିଲୁ, କାହିଁକିନା ଆମର ଘରର ଆଉ କିଛି ସବୁ ଜିନିଷ ଆଣିବାର ଥିଲା। ତ ଏଇ ମଲ୍ରେ ସବୁ କିଛି ଜିନିଷ ଆଭେଲେବୁଲ୍, ଯାହା ବି ସବୁ ବ୍ରାଣ୍ଡ ଖୋଜିବେ, ଏଇ ମଲ୍ ଭିତରେ ସବୁ ମିଳିଯାଏ। ଏ ମଲ୍ର ଭିଡ଼ିଓ ମୁଁ ଆପଣଙ୍କୁ ଆଉ କେବେ ସେୟାର କରିବି, ବଟ୍ ଯେହେତୁ ଆମେ କିଣିବା ପର୍ପଜ୍ରେ ଯାଇଥିଲୁ, ତ ସେଥିପାଇଁ ମୁଁ ଏତେ ଭିଡ଼ିଓ ବନେଇ ପାଇଲିନି। ତ ଯାହା ବି ସବୁ ମାନେ ବର୍ଲିଂଟନ୍ ରସ୍ରେ ଯେଉଁଟାକି ଟିକେ କମ୍ କମ୍ ଦାମରେ ସବୁ ମିଳିଯାଏ, ତ ସେଇଠିକି ଯାଇଥିଲୁ। ତ ଆମେ ବହୁତ ଗୁଡ଼ା ଜିନିଷ କିଣିକି ନେଇ ଆସିଲୁ।
ଏତେ ସାରା ଜିନିଷ ଯାଇକି କିଣା ହେଇକି ଆସିଛି ଫାଇନାଲି। ବହୁତ ସାରା ଜିନିଷ ଆଜି ଯାଇକି କିଣିକି ନେଇ ଆସିଲୁ। ଆ ଭିତରେ ବହୁତ ସାରା ଜିନିଷ ଅଛି। ଆଉ ଆମେ ଆମାଜନରୁ ଅର୍ଡ଼ର କରିଥିଲୁ, ଯେଉଁଟାକି ବେଡ଼୍ ସମଥିଙ୍ଗ କ'ଣ କେତେ ସାରା ଜିନିଷ ଅର୍ଡ଼ର କରିଥିଲୁ, ଯେଉଁଟାକି ଦୁଇଟା ଏବେ ଆସିଛି।
ସୋ ଫେରୁ ଫେରୁ 9:30 ହେଇଯାଇଥିଲା, ତ ଆମେ ଖାଇ ପିଇକି ଶୋଇପଡ଼ିଲୁ। ତ ଏଇଠି ସକାଳୁ ଉଠିକି ଯାହା ବି ସବୁ ଜିନିଷ ଆଣିଥିଲୁ, ତ ସେଗୁଡ଼ା ସବୁ ମୁଁ ନିଜ ନିଜ ଜାଗାରେ ସବୁ ନେଇକି ରଖିନେବି। ଆମର ବହୁତ ସାରା ଆକ୍ଚୁଆଲି ଯେମିତିକି ପାଇରେକ୍ସ ହଉ, ଡବା ହଉ, ଏଇସବୁ ଜିନିଷ ଦରକାର ଥିଲା, ଯାହା ଛୋଟ ଛୋଟ ଜିନିଷ ଯେମିତି ତାୱା ବଗେରା। ତ ଏଇସବୁ ଜିନିଷ ହିଁ ଆମେ ନେଇକି ଆସିଥିଲୁ ସେଦିନ। ତ ଏଇଠି ମୁଁ ସୁ ର୍ୟାକ୍ ଗୋଟେ ନେଇକି ଆସିଥିଲି, ଯେଉଁଟାକି ଦେଖିପାରୁଥିବେ। ତାକୁ ମୁଁ ଏବେ ଅର୍ଗାନାଇଜ୍ କରିବି, କାହିଁକିନା ଏଠି ଯାହା ବି ସବୁ ଜିନିଷ ଆପଣ ଆଣିବେ ନା, ସବୁ ଏମିତି ଖୋଲା ହେଇକି ସେସବୁ ପ୍ୟାକେଜ୍ ହେଇକି ସେମାନେ ଦେଇଥିବେ। ତ ଆପଣ ତାକୁ ଆଣିକି ସେ ଇନଷ୍ଟ୍ରକ୍ସନ୍ ଗୋଟେ ଦେଇଥିବେ, ତାକୁ ପଢ଼ିକି ପୁଣି ଅର୍ଗାନାଇଜ୍ କରିବାର ଅଛି। ତ ଯେହେତୁ ହଜବେଣ୍ଡ ସେଦିନ ଟିକେ ଶୋଇ ପଡ଼ିଥିଲେ, ଲେଟ୍ରେ ଉଠିଲେ, ତ ମୁଁ ଭାବିଲି ମୁଁ ହିଁ ତାକୁ ଅର୍ଗାନାଇଜ୍ କରି ନେଉଛି, କାହିଁକିନା ହଜବେଣ୍ଡ ଉଠିଲେ ଆହୁରି ବହୁତ ସାରା ଜିନିଷ ଦୁଇ ଜଣ ଯାକେ ମିଶିକି ଅର୍ଗାନାଇଜ୍ କରିବୁ। ତ ଏଇଠି ମୁଁ ଠାକୁରଙ୍କ ପାଇଁ ଗୋଟେ ଅର୍ଡ଼ର କରିଥିଲି ପୂଜା ମନ୍ଦିର, ଯେଉଁଟାକି ଦେଖିବାକୁ ବହୁତ ବଡ଼ ଥିଲା, ବଟ୍ ଯେତେବେଳେ ଆସିଲା ନା, ବହୁତ ଛୋଟୁସା ହେଇକି ଆସିଲା। ତ ମୁଁ ତାକୁ ସାଇଡ଼୍ରେ ରଖିନେଲି। ଦେନ୍ ଏଇଠି ହଜବେଣ୍ଡଙ୍କ ପାଇଁ ମୁଁ ଅର୍ଡ଼ର କରିଥିଲି ଗୋଟେ ଷ୍ଟଡି ଟେବୁଲ୍। ତ ୟୁଏସ୍ରେ ଗୋଟେ ପ୍ରୋବ୍ଲେମ୍ ହୁଏ ନା, ଆପଣ ଯାହା ବି ସବୁ ଅର୍ଡ଼ର କରନ୍ତି, ସେ ସେମିତି ପେଟିରେ ସବୁ ଭର୍ତ୍ତି କରିକି ଦେଇ ଦିଅନ୍ତି, ତା ସହ ଇନଷ୍ଟ୍ରକ୍ସନ୍ ଆଉ ନଟ୍ ବଗେରା ସବୁ ଦେଇ ଦିଅନ୍ତି। ବଟ୍ ଆପଣ ଯେତେବେଳେ ଓଡ଼ିଶାରେ ଅର୍ଡ଼ର କରନ୍ତି ନା, ସେ ସବୁ ଅର୍ଗାନାଇଜ୍ ହେଇକି ଆସେ। ବଟ୍ ଏଇଠି ଆପଣଙ୍କୁ ନା ଏଇଠି ଅର୍ଗାନାଇଜ୍ କରିବା ପାଇଁ ପଡ଼େ। ମାନେ ୟୁଏସ୍ ଆସିକି ଆପଣ ଏଠି ମେକାନିକ୍ ଟାଇପ୍ର କାମ କରିବା ପାଇଁ ପଡ଼େ। ସୋ ଏଇଠି ଦେଖିପାରୁଥିବେ, ଆମ ପାଖରେ ସ୍କ୍ରୁ ଡ୍ରାଇଭର ନଥିଲା, ତ ମୁଁ ମୋର ଯେଉଁ ବୁଦ୍ଧି ଖଟେଇକି ଭାବିଲି ଛୁରୀରେ ବନେଇଦେବି ସେଇଟା, ବଟ୍ ଛୁରୀରେ ପସିବୁଲ୍ ହେଲାନି, ତ ସେଇଟାକୁ ଆମେ ସାଇଡ଼୍ରେ ରଖିଦେଲୁ। ଦେନ୍ ଏଇଠି ଆମେ ଗୋଟେ ମ୍ୟାଟ୍ରେସଟେ ଅର୍ଡ଼ର କରିଥିଲୁ, ଯେଉଁଟାକି ମାନେ ଗଦି କୁହନ୍ତି ତାକୁ। ତ ଆମେରିକାରେ ଆପଣ ଯେତେବେଳେ ଗଦି ଅର୍ଡ଼ର କରିବେ ନା, ତ ଆପଣ ଦେଖନ୍ତୁ, ଏଇଟା ଏମିତି ହିଁ ହେଇକି ଆସେ। ମାନେ ଏତେ ଜୋର ସେ ତାକୁ ପ୍ରେସର ଦିଆ ହେଇକି, ଚିପା ହେଇକି ଭର୍ତ୍ତି ହେଇଥାଏ ନା ଏ ପେଟିରେ। ଦେଖିପାରୁଥିବେ କେତେ ଛୋଟୁସା ଗୋଟେ ମାନେ ରୋଲ ଟାଇପ୍ର ହେଇଛି। ତ ଏଇଠି ମୁଁ ତାକୁ ଗୋଡ଼ରେ ଟିକେ ଗଡ଼ଉଥିଲି, ସେ ପୁରା ରୋଲ ଟାଇପ୍ର ହେଇକି ଗଡ଼ି ଯାଉଥିଲା। ତ ଓଡ଼ିଶାରେ ଯେମିତି ମ୍ୟାଟ୍ରେସ୍ ଗୁଡ଼ାକ ସବୁ ଯେମିତି ଅଲରେଡ଼ି ପୁରା ହେଇକି ମୋଟା ଆକାର ହେଇକି ଆସେ, ବଟ୍ ଏଇଗୁଡ଼ାକ ନା ଏମିତି ହେଇକି ଆସେ। ତ ତାକୁ ତା ଭିତରେ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆ ହେଇଥାଏ। ଏଇଠି ଦେଖିପାରୁଥିବେ, ହଜବେଣ୍ଡ ଇନଷ୍ଟ୍ରକ୍ସନ୍ ପଢ଼ୁଛନ୍ତି। ତ ତାକୁ ସେଠି ଭଲ ଭାବେ ତାକୁ ଚିରା ହେବାକୁ ପଡ଼େ।
ଦେନ୍ ଚିରି ହେଇକି ତାକୁ ଭଲ ଭାବେ ଖୋଲା ହୋଇଯାଏ। ମାନେ ଦେଖିପାରୁଥିବେ କେମିତି ଖୋଲା ହେଇଗଲା ଏଠି। ତ ଖୋଲା ହେଇକି ଆକୁ ମାନେ 48 ଘଣ୍ଟା ଆକୁ ଛଡ଼ା ହେବ, କାହିଁକିନା ଏଠି ଦେଖିପାରୁଥିବେ କେତିକି ପତଳା ଟାଇପ୍ର ହେଇଛି। ବଟ୍ ଆକୁ ଯେତେବେଳେ 48 ଘଣ୍ଟା ଆପଣ ଛାଡ଼ିବେ ନା, ସେ ପୁରା ମୋଟା ଆକାର ହେଇକି ସେଇଟା ପୁରା ପରଫେକ୍ଟ ତାର ନିଜ ଆକାରକୁ ପଳେଇ ଆସିବ।
Good morning. ତ କାଲି ଯେଉଁ ଭାବିଥିଲୁ ଏଇ ଷ୍ଟଡି ଟେବୁଲଟା ଆରେଞ୍ଜ କରିବୁ ବୋଲି, ବଟ୍ ଯେହେତୁ ଆମ ପାଖରେ ନଥିଲା ଏଇଗୁଡ଼ାକ not ଆରିକେ ସବୁ ମାନେ ମୋଡ଼ାମୋଡ଼ି କରିବା ପାଇଁ, କ'ଣ କହନ୍ତି ୟାଙ୍କୁ, ରେଞ୍ଚି, ସ୍କ୍ରୁ ୟା ସ୍କ୍ରୁ ଡ୍ରାଇଭର ଯେହେତୁ ନଥିଲା ଆମ ପାଖରେ, ଆମେ ସେଇ ଯେଉଁ ଛୁରୀରେ କରୁଥିଲୁ। ବଟ୍ ଛୁରୀରେ ଯେହେତୁ ପରଫେକ୍ଟ ହେଲାନି, ତ କାଲି ପାଇଁ ଏଇଟା ପେଣ୍ଡିଂ ହେଇକି ରଖିଥିଲୁ। ପୁଣି ଆଜି ସକାଳୁ ସକାଳୁ ଏଇଟା ଷ୍ଟାର୍ଟ କରୁଛୁ। ଏମିତିରେ ବି ଏ ସାଇଡ଼୍ରେ ଇଏ ଦେଖିପାରୁଥିବେ ଏଇ ଗଦିଟା, ଏଇଟା ଯାହା ବି ହେଲେ 48 ଆୱାର୍ସ ଲାଗିବ ଏଇଟା ଭଲସେ ମାନେ ପ୍ରପରଲି ସେଟ୍ ହେବା ପାଇଁ। ଏଠି ତ ସବୁ ଯାହା ଦିଅନ୍ତି ସବୁ ମାନେ ସବୁ ସେମିତି ହିଁ ଦିଅନ୍ତି, ଇନଷ୍ଟ୍ରକ୍ସନ୍ ଦେଇ ଦିଅନ୍ତି, ତୁମେ ସେ ଅନୁସାରେ ପ୍ୟାକ୍ କରିବ। ବଟ୍ ଇଣ୍ଡିଆରେ ଯେମିତି ପ୍ରପରଲି ଆସେ, ଏଠି ସେମିତି ଆସେନି। ଏଠି ଏମିତି ମାନେ ଆପଣଙ୍କୁ ଏମିତି ଅର୍ଗାନାଇଜ୍ କରିବା ପାଇଁ ପଡ଼ିବ, ସେ ସେମିତି ଖୋଲାରେ ସବୁ ଦେଇକି ଛାଡ଼ିଥାନ୍ତି। ତ ଏଇଠି ଆମର ଷ୍ଟଡି ଟେବୁଲ୍ ହେଉଛି। ଦେନ୍ ସେପଟ ସାଇଡ଼୍ରେ ଥୁଆ ହେଇଛି କ'ଣ ଚେୟାର ଥୁଆ ହେଇଛି। ବଟ୍ ବେଡ଼୍ଟା କାଲି ପହରଦିନ ଆଡ଼ିକି ଆସିବ। ଆଉ ଏଇ ଯେଉଁ ଠାକୁରଙ୍କର ଦେଇଥିଲୁ, ଏଇଟା ତ ହେବନି, କାହିଁକିନା ବହୁତ ଛୋଟ ହେଇଯାଉଛି। ଆମ ପାଖରେ ଏମିତିରେ ବି ତିନିଟା ଠାକୁର ଅଛନ୍ତି, ତ ହେବନି ଏଇଟା। ଆହୁରି ବହୁତ ସାରା ଜିନିଷ ଆସିବା ବାକି ଅଛି। ଏମିତି ଆସ୍ତେ ଆସ୍ତେ ହେଇକି ଗୋଟେ ପରେ ଗୋଟେ ସବୁ ଆଜି ଆସୁଛି। ତ ଯେହେତୁ ଆଜି ସଣ୍ଡେ ଅଛି, ଭାବୁଛୁ ଦୁଇ ଜଣ ଯାକେ ମିଶିକି ହିଁ ସବୁ ଜିନିଷ ଆରେଞ୍ଜ କରିନେବୁ।
ତ ଏଇଠି ଆମେ ଦୁଇ ଜଣ ପୁଣି ଲାଗିଗଲୁ ଷ୍ଟଡି ଟେବୁଲକୁ ଆରେଞ୍ଜ କରିବାରେ। ଆଉ ସେ ଇନଷ୍ଟ୍ରକ୍ସନ୍ ଆମେ ବାରମ୍ବାର ପଢ଼ୁଥିଲୁ, କାହିଁକିନା କେଉଁ not କେଉଁଠି ମୋଡ଼ାଯିବ କ'ଣ ସବୁ ମାନେ ଦେଖିବା ପାଇଁ ଏତେ ଇଜି ଜଣାପଡ଼ୁଛି, ବଟ୍ ଯେତେବେଳେ ଆମେ ସେଟଅପ୍ କଲୁ ନା, ଆମକୁ 2 ଆୱାର୍ସ ପାଖାପାଖି ଲାଗିଗଲା। ଏଇଠି ତ ଆମେ ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ବି ଟିକେ ହେଇଯାଉଥିଲା କି ଏଇଟା ଏଇଠି ଲଗେଇବାର ଥିଲା, ତମେ କାହିଁକି ସେଇଠି ଲଗେଇଦେଲ? ସୋ ଆପଣ ୟୁଏସ୍କୁ ଯେଉଁ ବି ପ୍ରଫେସନାଲରେ ଆସିଥାନ୍ତୁ ନା କାହିଁକି, ବଟ୍ ଏଠିକି ଆସିଲା ପରେ ଜଣେ ଜଣେ ଆସେମ୍ବଲର ହିଁ ସମସ୍ତେ ବନିଯାଆନ୍ତି। କାହିଁକିନା ଏଇଟା ଦେଖିପାରୁଥିବେ, ଏମିତି ହିଁ ସବୁ ସେମାନେ ଦେଇଥାନ୍ତି, ଯେଉଁଟାକି ଆପଣଙ୍କୁ ସମସ୍ତଙ୍କୁ ଏମିତି ଆରେଞ୍ଜ କରିବା ପାଇଁ ପଡ଼େ ସମସ୍ତଙ୍କୁ। ସୋ ଏଇଠି ଆମେ 2 ଘଣ୍ଟା ୱେଷ୍ଟ କରିକି ପୁରା ଷ୍ଟଡି ଟେବୁଲକୁ ଏଇଠି ବନେଇଦେଲୁ, ମାନେ ଏଇଠି ବନେଇବା ଉପରେ। ବଟ୍ ଲାଷ୍ଟକୁ ଆମେ ରିଏଲାଇଜ୍ କଲୁ କି ଯେ not ଗୁଡ଼ାକ ଭଲସେ ପରଫେକ୍ଟଲି ଫିଟ୍ ହେଉନି, ଯେଉଁଟାକି ବହୁତ ଲୁଜ୍ ଅଛି ଆଉ ବହୁତ ଛୋଟ ଟେବୁଲ୍। ତ ଏତେ ଟାଇମ୍ର କଷ୍ଟ ସବୁ ବୃଥାରେ ଗଲା, କାହିଁକିନା ପୁଣି ଆମକୁ ଆକୁ ରିଟର୍ଣ୍ଣ କରିବାର ଅଛି। ତ ଏଇଠି ଗୋଟେ ଭଲ ଜିନିଷ, ଯେତେବେଳେ ଆପଣ କିଛି ଜିନିଷ ଆଣୁଛନ୍ତି, ଆପଣ ଯେତେବେଳେ ସଜାଡ଼ୁଛନ୍ତି ଆଉ ସେଇଟା ପରଫେକ୍ଟ ହେଉନି ନା, ତ ଆପଣ ଚାହିଁଲେ ତାକୁ ରିଟର୍ଣ୍ଣ ବି କରିପାରିବେ ଆଉ ସେମାନେ ରିଟର୍ଣ୍ଣ ବି ନେଇଯାଆନ୍ତି। ଆମାଜନରେ ମୋତେ ଏଇ ଜିନିଷଟା ବହୁତ ହିଁ ଭଲ ଲାଗେ। ତ ଏଇଟା ଦେଖିପାରୁଥିବେ, ଜମା ବି ଭଲ ନଥିଲା, ତ ଏଇଟାକୁ ଆମକୁ ରିଟର୍ଣ୍ଣ କରିବାକୁ ହିଁ ପଡ଼ିବ। ତ ଷ୍ଟଡି ଟେବୁଲ୍ ତ ଯାହା ଯେମିତି ହେଇକି ଗଲା। ତ ଏଇଠି ହଜବେଣ୍ଡ ଏଇଠି ତାଙ୍କର ଚେୟାର ଗୁଡ଼ାକ ସବୁ କାଢ଼ିଲେ। ଏଇଠି ଦେଖିପାରୁଥିବେ, ତାର ସବୁ ତଳ ଗୋଡ଼ ଗୁଡ଼ାକ ସବୁ not button ସବୁ କେମିତି ସବୁ ଅଲଗା ଅଲଗା ପାର୍ଟ ପାର୍ଟ ହେଇକି ଆସିଛି। ତ ତାକୁ ଇନଷ୍ଟ୍ରକ୍ସନ୍ ଅନୁସାରେ ମାନେ କେଉଁଟା 1 ନମ୍ବର, କେଉଁଟା 2 ନମ୍ବର, କେମିତି କେଉଁଟା ଜଏଣ୍ଟ କରାହେବ, ତ ସେଇ ସବୁ ପ୍ରୋସେସ୍ ପୁଣି ଆଉ ଥରେ ଚାଲୁ ହେବ। ତ ସକାଳୁ ଉଠିକି ଆମେ ଏଇସବୁ ହିଁ ପାଲା କରୁଛୁ। ସୋ ହଜବେଣ୍ଡକୁ ଏଇଠି ମୁଁ ଟିକେ ହେଲ୍ପ କରୁଛି, କାହିଁକିନା ମୋତେ ଏତେ ଜୋରେ ରାଗ ଲାଗୁଥିଲା, କାହିଁକିନା ସେଇଟା ଏତେ ଟାଇମ୍ ୱେଷ୍ଟ କଲା ପରେ ବି ପରଫେକ୍ଟ ହେଲାନି, ଯେଉଁଟାକି ଭଲ ଆସିନଥିଲା। ତ ମୋତେ ବହୁତ ଜୋରେ ରାଗ ଲାଗିଲା, କାହିଁକିନା ପୁଣି ଆଉ ଥରେ ଯେତେବେଳେ ଆଉ ଗୋଟେ ନୂଆଟା ଅର୍ଡ଼ର କରିବୁ, ପୁଣି ବି ଆଉ ତା ଦେହରେ ଟାଇମ୍ ୱେଷ୍ଟ ହେବ। ତ ଏଇଠି ହଜବେଣ୍ଡକୁ ମୁଁ କହିଦେଲି କି ତୁମର ଯଦି କରିବାର ଅଛି ତ ତୁମେ ନିଜେ ନିଜେ ଏକୁଟିଆ ହିଁ କର। ତ ଏଇଠି ହଜବେଣ୍ଡ ଫାଇନାଲି ସେ ତାଙ୍କର କାମରେ ଲାଗିଗଲେ, ଯେଉଁଟାକି ମୁଁ ତାଙ୍କୁ ଟିକେ ଟିକେ ହେଲ୍ପ କରୁଥିଲି। ଏଇଠି ଦେଖିପାରୁଥିବେ, ଫାଇନାଲି ଆମର ଚେୟାର ବନିକି ଏଇଠି ରେଡ଼ି ହେଇଗଲା। ସୋ ଏଇଟା ବି ହଜବେଣ୍ଡକୁ ପସନ୍ଦ ଆସିଲାନି, କାହିଁକିନା ଏଇଟା ଏତେ କମ୍ଫର୍ଟେବୁଲ୍ ନଥିଲା ବସିବା ପାଇଁ। ତ ଏଇଟାକୁ ପୁଣି ଆମକୁ ଆଉ ଥରେ ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଏଠି ଆମେ ଅର୍ଡ଼ର କରୁଥିଲୁ ଗୋଟେ ଷ୍ଟୁଲ୍ ଆଉ ଗୋଟେ ବକେଟ୍ ଆଉ ମଗ, କାହିଁକିନା ଆମ ଇଣ୍ଡିଆନ୍ ମାନେ ଯାହା ବି ହେଲେ ୱିଦାଉଟ୍ ବକେଟ୍ ଆଉ ମଗରେ ମାନେ ଚଳି ହେବନି, କାହିଁକିନା ଯେଉଁଟାକି ସମସ୍ତେ ଜାଣିଥିବେ ତାର ରିଜନ୍ କ'ଣ ପାଇଁ। ସୋ ଏଇଠି ଦେଖିପାରୁଥିବେ, ବକେଟ୍ଟା ବହୁତ ମାନେ ଷ୍ଟାଇଲିଶ୍ ଟାଇପ୍ର ଥିଲା, ରବର ମେଡ଼୍ ହେଇକି। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.